Hi friends, welcome to my channel Siddhi's Planet. Siddhi's ପ୍ଲାନେଟ୍ରେ ମୁଁ ସିଦ୍ଧେଶ୍ୱରୀ। ଚାଲନ୍ତୁ ଆଜି ମଧ୍ୟ କିଛି ଗୋଟେ ନୂଆ ଜିନିଷ ଦେଖିବା, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। ପ୍ରଥମେ ଏଇଠି ମୁଁ ନେଇଛି ଧନିଆ ପତ୍ର। ଧନିଆ ପତ୍ରର ଡେମ୍ଫକୁ ମୁଁ ବାହାର କରି ନେଇଛି। ପତ୍ରକୁ ଧୋଇ ଧାଇକି ମୁଁ ମୋର ଯେମିତି ରଖେ, ଆପଣ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ତାକୁ ସଜାଡ଼ିକି ରଖିଦେଇଛି। ଏଇ ଯେଉଁ ଧନିଆ ପତ୍ରର ଯେଉଁ ଚେର ସହିତ ଯେଉଁ ଆମେ ଡେମ୍ଫକୁ ବାହାର କରିଦେଇଛେ, ସେଇଟାକୁ ମୁଁ ଫୋପାଡ଼ିବାକୁ ମୋର ଇଚ୍ଛା ହେଲାନି, କାହିଁକିନା ଏତେ କଷ୍ଟଲି ହେଇଯାଇଛି ଧନିଆ ପତ୍ର। ତ ତାକୁ ମୁଁ କ'ଣ ଗୋଟେ ନୂଆ ଜିନିଷ ବନେଇବି, ମୁଁ ଆଜି ସେଇଟାକୁ ଦେଖେଇଛି। ତ ଏଇଠି ମୁଁ ତା'ର ଯେଉଁ ଚେରକୁ ଏମିତି କଇଁଚିରେ କାଟିକି ତାକୁ ମୁଁ ଅଲଗା କରିନେଇଛି। ଦେଖନ୍ତୁ, ଏଭଳିଆ ଭାବରେ ଆମେ ବହୁତ ଇଜିଲି ତାକୁ ଆମେ ପୁରା ପାର୍ଟ ପାର୍ଟ କରିଦେବା। ଦେଖନ୍ତୁ, ଏମିତି ପୁରା ଖୋଲିଯିବ ଆଉ ଚେରଟା ବାହାରିଯିବ, ଯେଉଁଟାକି ଟିକେ ହାର୍ଡ଼ ରହିବ। ତାପରେ ମୁଁ କ'ଣ କରିଛି, ୟାକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ତ ତାକୁ ଯେତେବେଳେ ଆମେ ଧୋଇବା, ଆମେ ଦୁଇଥର କରିକି ଧୋଇବା। ଦେଖନ୍ତୁ, ପ୍ରଥମେ ମୁଁ ଧୋଇକିରି ଆଉ ଟିକେ ସଫା ପାଣିରେ ଆଉ ଗୋଟେ ଜାଗାରେ ମୁଁ ତାକୁ ଆଉ ଥରେ ଧୋଉଛି। ଆପଣ ମଧ୍ୟ ଏମିତି ପରିଷ୍କାର କରିକି ତାକୁ ଧୋଇ ନେବେ। ଧୋଇ ନେଲା ପରେ ଦେଖନ୍ତୁ, ମୁଁ ତାକୁ ପରିଷ୍କାର କରିକି ଧୋଇ ସାରିବା ପରେ ତାକୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଥିରେ ଆମେ କ'ଣ ବନେଇବା ବର୍ତ୍ତମାନ ଆପଣମାନେ ଭାବୁଥିବେ। ହଁ, ଆମେ ଏଥିରେ ପୁରୀ ବନେଇବା। ଚାଲନ୍ତୁ ଦେଖିବା ସେ କେମିତି ପୁରୀଟା ଲାଗୁଛି ଏବଂ କେମିତି ମୁଁ ବନେଇଛି। ଏଇଠି ମୁଁ ଗୋଟେ ଛୋଟ ମୋର ଗ୍ରାଇଣ୍ଡର, ଯେଉଁଟା ଆମର ମସଲା ବଟା ଗ୍ରାଇଣ୍ଡର ଜାର୍ଟାକୁ ନେଇ ନେଇଛି। ବହୁତ ଭଲ ଭାବରେ ଧୋଇକିରି ତାକୁ ଆମେ ନେଇଯିବା, କାହିଁକିନା ଯଦି ଟିକିଏ ବି ବାଲି ରହିବ ତାହେଲେ ଭଲ ଲାଗିବନି, ଆମର ପୁରା ଡିଶ୍ଟା ନଷ୍ଟ ହେଇଯିବ। ତେଣୁ ଆମେ ଆକୁ ଭଲ ଭାବରେ ଚକଟି ଚକଟିକିରି ଧୋଇ ନେବା। ଦେଖନ୍ତୁ, ବର୍ତ୍ତମାନ ଧୋଇକି ଉପରୁ ଉପରୁ ଆମେ ବାହାର କରିବା। ଯାହା ବି ଧରନ୍ତୁ ତଳେ ଯଦି କିଛି ଆମର ବାଲି ଅଂଶ ରହିବ, ସେ ତଳକୁ ଗଡ଼ିଯିବ। ତେଣୁ ଆମେ ଆକୁ ଉପରୁ ଉପରୁ ବାହାର କରିବା। ବାହାର କରିସାରିଲା ପରେ ଦେଖନ୍ତୁ, ମୁଁ ଏଇଟାକୁ ବାଟି ନେଇଛି। ଏଥିରେ ମୁଁ ଆଉ କିଛି ଦେଇନି, କେବଳ ସିମ୍ପଲ୍ ସେଇ ଡାଙ୍ଗ ଗୁଡ଼ାକୁ ମୁଁ ବାଟି ନେଇଛି। ତାପରେ ଆମେ କିଛି ଅଟା ନେବା। ଏଇଟା ଆମର ସିମ୍ପଲ୍ ଅଟା, ଗହମ ଅଟା। ଏଥିରେ ମୁଁ ମଇଦା ମିଶାଇନି। ସେଥିରେ ମୁଁ ଟିକିଏ ଲୁଣ ଦେଲି। ଲୁଣ ଦେଲା ପରେ ଆମେ ଏଇ ଯେଉଁ ଚଟଣିଟା, ଚଟଣି ପରିକା ଆମେ ଯେଉଁ ବାଟି ନେଇଛେ, ଏଥିରେ ଆମେ କିଛି ଦେଇନେ। ହଁ, ଆମେ ଏଥିରେ ଜିରା ଟିକେ ଦେବା ଅଟାରେ। ତାପରେ ଆମେ ଏଇ ଯେଉଁ ଚଟଣି ବାଟିଥିଲେ, ଏଇଥିରେ ଯେଉଁ ଗୋଟେ କିଛି ଗୋଟେ ଦୁଇଟା ପିସ୍ ରହିଯାଇଛି, ଯେଉଁ ଖଣ୍ଡଟା ଯେଉଁ ପେଶି ହେଇପାରିନି, ତାକୁ ଆମେ ବାହାର କରିନେବା। ତାକୁ ପୁରାଟା ଆମେ ଏଥିରେ ଢାଳି ନେବା। ଏମିତି ଡାଙ୍ଗ ଯାହା ଥିବ ବାହାର କରିନେବା। ତାପରେ ଆମେ ଏଇ ଯେଉଁ ପୁରା ଚଟଣିଟା ଯେଉଁ ବାଟିଥିଲେ, ପେଶି ଦେଇଥିଲେ, ତାକୁ ଆମେ ଏଇ ଅଟାରେ ଦେଇଦେବା। ତାପରେ ଦେଖନ୍ତୁ, ଏ ଗ୍ରାଇଣ୍ଡର ଜାର୍କୁ ଆମେ ଆଉ ଟିକେ ଭଲ ଭାବରେ ଧୋଇ ନେବା। ଧୋଇ ନେଇକରି ଆମେ ସେଇଟାକୁ ବି ନଷ୍ଟ କରିବାନି, ଆମେ ସେଇଟାକୁ ବି ଏଇ ଅଟାରେ ଦେଇଦେବା। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଭଲ ଭାବରେ ଚକଟି ଦେବା। ଏଇଆ ଚକଟି ମୁଁ ୟା ପୂର୍ବରୁ ତେଲ ଯେହେତୁ ଦେଇନି, ଏଥିରେ ଅଳ୍ପ ଟିକେ ତେଲ ଆମେ ଦେଇଦେବା ଆଉ ଟିକେ ଜୁଆଣି ବି ଦେଇନେବା। ତ ଏଇଟା ଟିକେ ଆମର ଯେମିତି ଗ୍ୟାସ୍ ଟେଣ୍ଡେନ୍ସି ରହିବ, ତାହେଲେ ଏଇଥିରେ ଆମର ରହିବନି। ତ ୟାକୁ ମୁଁ ଭଲ ଭାବରେ ଚକଟି ଚକଟି ନେଇଛି। ତାପରେ ଦେଖନ୍ତୁ, ପୁରୀର ଯେମିତି ଛୋଟ ଛୋଟ ଲେମ୍ବୁ ସାଇଜ୍ର ଗୋଲା କରିକିରି ଆମେ ସେଟାକୁ ବଢ଼ିଆ ଭାବରେ ବେଲି ନେବା। ମୁଁ ଏଇଠି ତେଲ ଦେଇକି ବେଲିନି, ମୁଁ ସିମ୍ପଲ୍ ଅଟା ଦେଇକି ହିଁ ବେଲିଛି। ଆପଣ ଯଦି ହ୍ୟାଣ୍ଡେଲ୍ କରିପାରିବେ, ତାହେଲେ ଆପଣ ତେଲ ଦେଇକି ମଧ୍ୟ ବେଲି ପାରନ୍ତି। ଦେଖନ୍ତୁ, ଏପରି ଭାବରେ ଆମେ ବେଲି ନେବା। ତାରି ଭିତରେ ମୁଁ କରେଇଟାକୁ ବି ବସେଇ ନେଇଛି। ତେଲ ବି ମୋର ଗରମ ହେଇ ଆସିଲାଣି। ତାପରେ ଏଥିରେ ଆମେ ଗୋଟିଏ ଗୋଟିଏ କରି ପୁରୀ ଛାଣି ନେବା। ଏଇ ଯେଉଁମାନେ ବି ଧରନ୍ତୁ ଧନିଆ ପତ୍ର ଖାଉନାହାନ୍ତି କି ଗ୍ରୀନ୍ ଧରନ୍ତୁ ଶାଗ ଆଇଟମ୍ସ କିଛି ଖାଉନାହାନ୍ତି ପିଲାମାନେ, ତାହେଲେ ଆମେ ଏମିତି ବାଟିକି ପାଳକ ହେଇଗଲା କିମ୍ବା ଧନିଆ ପତ୍ର ହେଇଗଲା, ଆମେ ବାଟିକି ତ ଆମେ ନିଶ୍ଚିତ ସମସ୍ତେ ହିଁ କରୁଛେ। କିନ୍ତୁ ଏଇ ଯେଉଁ ଧନିଆ ପତ୍ରର ଯେଉଁ ଡେମ୍ଫଟା, ଯେଉଁଟାକି ୱେଷ୍ଟ, ଯେଉଁ ଚେର ପାଖରେ ଯେଉଁ ଥାଏ, ଯେଉଁଟାକି ଆମେ ୱେଷ୍ଟ କରି ଆମେ ଫୋପାଡ଼ି ଦେଉଛେ, ସେ ୱେଷ୍ଟ ଜିନିଷରୁ ଆମେ ଗୋଟେ ବହୁତ ବଢ଼ିଆ ଜିନିଷଟେ ତିଆରି କରିପାରିବା। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ତିଆରି କରି ଦେଖନ୍ତୁ ଏବଂ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଆପଣ ନିଶ୍ଚିତ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଲୁଛି। ଆଉ ମୋର ଚ୍ୟାନେଲକୁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ପୁରା ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ମୋର ସବୁ ଭିଡ଼ିଓ ବି ପ୍ରଡ଼କ୍ଟିଭ୍ ଭିଡ଼ିଓ ମୁଁ ଦେବା ପାଇଁ ସବୁବେଳେ ଚେଷ୍ଟା କରିଛି।
ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଇଏ ଆମର ପୁରୀ ରେଡ଼ି ହେଇଗଲା। ଏ କେତେ ସୁନ୍ଦର ଭାବରେ ବି ଫୁଲିବ। ଆପଣଙ୍କର ମାନେ କୌଣସି ଆଉ ଅଧିକା ଜିନିଷ କିଛି ଦେବା ପାଇଁ ଦରକାର ବି ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ୟାକୁ ଆମେ ଏଭଳି ଭାବରେ ସଜାଇ ନେବା। ୟା ସହିତ ରସୁଣ ଚଟଣିଟା ବହୁତ ବଢ଼ିଆ ଲାଗିବ। ରସୁଣ ଆଚାର ମୁଁ ସେଇଟା ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ କରିକି ଦେଇଛି, ଆପଣ ସେଇଟାକୁ ବି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ପୁରୀ ୱିଥ୍ ରସୁଣ ଆଚାର କେମିତି ଲାଗିଲା, ଆପଣ ଖାଇବେ ଏବଂ ସମସ୍ତଙ୍କୁ ଖୁଆଇବେ। ୱାଓ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.